ଶ୍ରୀବତ୍ସ କୌସ୍ତୁଭ ଉଦ୍ଭାସିତ ହୃଦପଟେ ପୀତ କୌଶେୟ ବାସଂ ସର୍ବାଙ୍ଗ ଗୁରୁଚନ୍ଦନಂ ସୁଲଳିତ କର୍ପୂର ଖଣ୍ଡୋଜ୍ଜ୍ୱଳಂ ଶମ୍ଭୁସେବିତ ପଦ୍ମପାଦ ଯୁଗଳಂ ଦୀନାର୍ତ୍ତ ନାମଶ୍ରୟଂ ବନ୍ଦେ ତ୍ୱଂ ପ୍ରଣମାତ୍ମ ବିଗ୍ରହ ପରಂ ନୀଳାଦ୍ରିନାଥಂ ହରେ। ସେହି ନୀଳାଦ୍ରିନାଥ, ନୀଳାଦ୍ରି ବିହାରୀ, ନୀଳାଚଳନାଥ, ଅଗତିର ଗତି, ଅଶରଣର ଶରଣ, ରକ୍ଷଣ ଛନ୍ଦା ଚରଣ, କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ମାଘ ପୂର୍ଣ୍ଣମୀରେ ଅତୀବ ଆକର୍ଷଣୀୟ ଗଜ ଉଦ୍ଧାରଣ ବେଶ। ମହାପ୍ରଭୁଙ୍କର 12 ମାସରେ 13ଟି ଯାତ୍ରା, ଦ୍ୱାଦଶ ଯାତ୍ରା, ତ୍ରୟୋଦଶ ଯାତ୍ରା, 27ଟି ଉପଯାତ୍ରା, 108ଟି ପର୍ବପର୍ବାଣୀ, ତା ସହିତ ବିଭିନ୍ନ ପ୍ରକାର ବେଶ ଏବଂ ମହାପ୍ରଭୁଙ୍କର ଏଇ ବେଶ ଗୁଡ଼ିକର ଦର୍ଶନ ଅତୀବ ପୁଣ୍ୟପ୍ରଦ ଏବଂ ଚିତ୍ତାକର୍ଷକ। ଯେତେ ଦେଖିଲେ ମଧ୍ୟ ଏ ବେଶର ଦର୍ଶନରେ ପେଟ ପୂରେ ନାହିଁ। ସେଇଭଳି ଗୋଟିଏ ବେଶ ହେଉଛି ଗଜ ଉଦ୍ଧାରଣ ବେଶ। ମହାପ୍ରଭୁ ଯେତେବେଳେ ବିଭିନ୍ନ ବେଶ ହୁଅନ୍ତି, କେତେ ଗୁଡ଼ାଏ ଭାବାତ୍ମକ ବେଶ, କେତେ ଗୁଡ଼ିଏ ଶ୍ରୀମନ୍ଦିରର ପାରମ୍ପରିକ ବେଶ ଏବଂ କେତେ ଗୁଡ଼ିଏ ଭକ୍ତ ପାଇଁ ବେଶ। ସେଇଭଳି ଭାବରେ ଭକ୍ତ ଗଜରାଜର ଡାକ ଶୁଣି ତାକୁ ଉଦ୍ଧାର କରିଥିଲେ ବୋଲି ସେହି ସ୍ମୃତିର ଆଖ୍ୟା ବହନ କରି ମହାପ୍ରଭୁଙ୍କର ପବିତ୍ର ମାଘ ପୂର୍ଣ୍ଣମୀରେ ଗଜ ଉଦ୍ଧାରଣ ବେଶ କାହିଁକି, କିପରି କରାଯାଏ ଏବଂ ତାର ନୀତିକ୍ରାନ୍ତି ବିଧି ବିଧାନ କ'ଣ ଏବଂ ବେଶର ତାତ୍ପର୍ଯ୍ୟ କ'ଣ ରହିଛି, ସେ ସମ୍ପର୍କରେ ଆଜି ଆମେ ଜାଣିବା। ମହାପ୍ରଭୁଙ୍କର ଏହି ଗଜ ଉଦ୍ଧାରଣ ବେଶ ଯେତେବେଳେ କୁହାଯାଇଛି, ପୁରାଣ ମାନଙ୍କରେ ଏବଂ କିମ୍ବଦନ୍ତୀରେ ମଧ୍ୟ ଅଛି, ଏକଦା ଗଜରାଜ ବରୁଣ ହ୍ରଦରେ ଥରେ ସ୍ନାନ କରୁଥିଲା ବେଳେ ସେତେବେଳେ ଗୋଟିଏ ଭୀଷଣ କାୟ କୁମ୍ଭୀର ଯେତେବେଳେ ତାକୁ ଆକ୍ରମଣ କରିଛି, କ୍ଷତ ବିକ୍ଷତ ହୋଇ କିଛି ଉପାୟ ନ ପାଇ ସେ ଶୁଣ୍ଢକୁ ତୋଳି ଧରି ଡାକିଛି ସେଇ ଭଗବାନ ପୁରୁଷୋତ୍ତମ ଅନନ୍ତ ନାରାୟଣ, ସେ ଶ୍ରୀମନ ନାରାୟଣ ବିଷ୍ଣୁଙ୍କୁ, ହେ ପ୍ରଭୁ ରକ୍ଷା କର। ତେଣୁ ଗଜରାଜର ଡାକ ଶୁଣି ଲକ୍ଷେ ଯୋଜନରୁ ବୋଲି କୁହାଯାଏ, ଲକ୍ଷେ ଯୋଜନରୁ ଗଜ ଡାକୁଅଛି, ତା ଡାକ ଶୁଣିଛ ପଶା ଖେଳେ। ଯେତେବେଳେ ମହାଲକ୍ଷ୍ମୀଙ୍କ ସହିତ ସେ ବସି ପଶା ଖେଳୁଛନ୍ତି, ସେତେବେଳେ ଗଜରାଜର ସେଇ ଆର୍ତ୍ତ ଚିତ୍କାର ଶୁଣି ସେ ଧାଇଁ ଆସିଥିଲେ ସେଇ ବରୁଣ ହ୍ରଦକୁ ଏବଂ ଚକ୍ର ପେଶି ନକ୍ର ନାସି ଉଦ୍ଧାରିଲ ଆପଣ। ଗଜରାଜ ଡାକିଥିଲା ଯେତେବେଳେ ତାର ବିପତ୍ତି ସମୟରେ ନିଜର ସୁଦର୍ଶନ ଚକ୍ରକୁ ପୋଷଣ କରି ସେ ନକ୍ର ଅର୍ଥାତ୍ ସେ କୁମ୍ଭୀର ବା ଗ୍ରାହକୁ ନାଶ କରି ଗଜରାଜକୁ ବିପତ୍ତିରୁ ଉଦ୍ଧାର କରିଥିଲେ। ସେ ତ ଯୁଗେ ଯୁଗେ ମାନ ଉଦ୍ଧାରଣ ତାରଣ କାରଣ, ଯୁଗେ ଯୁଗେ ଭକ୍ତର ମାନ ସେ ରଖିଛନ୍ତି, ଭକ୍ତର ଡାକ ସେ ଶୁଣିଛନ୍ତି। ସେଥିପାଇଁ ଭାଗବତର ଅଷ୍ଟମ ସ୍କନ୍ଧ ତୃତୀୟ ଅଧ୍ୟାୟରେ କୁହାଯାଇଛି, ପଦ୍ମ ଗୋଟିଏ ଘେନି ହସ୍ତେ ଉର୍ଦ୍ଧ୍ୱେ ଚାହିଁଲା ଶୂନ୍ୟ ପଥେ, ବେଗେ ନମିଲା ଶୁଣ୍ଢ ତୋଳି ଦେଖନ୍ତେ ପ୍ରଭୁ ବନମାଳୀ। ଯେତେବେଳେ ପ୍ରଭୁ ବନମାଳୀକୁ ଦେଖିଲା ଗଜରାଜ ସେ ଆସୁଛନ୍ତି ଗରୁଡ଼ ପୃଷ୍ଠରେ ବିରାଜମାନ କରି, ସେତେବେଳେ ସେଇ ବରୁଣ ହ୍ରଦରୁ ଗୋଟିଏ ପଦ୍ମକୁ ଶୁଣ୍ଢରେ ତୋଳି ଧରି ସେ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥିଲା। ତେଣୁ ସେହି ସ୍ମୃତିକୁ ବହନ କରି ଶ୍ରୀମନ୍ଦିରରେ ପବିତ୍ର ମାଘ ପୂର୍ଣ୍ଣମୀରେ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ। ଏଇ ଗୋଟିଏ ବେଶ ମଧ୍ୟାହ୍ନ ଧୂପ ପରେ ଯେତେବେଳେ ମଇଲମ ହୁଏ, ସର୍ବାଙ୍ଗ ହୁଏ, ସେତେବେଳେ ଭିତରଚ୍ଛ ମହାପାତ୍ର, ତଳିଚ୍ଛ, ପାଳିଆ ପୁଷ୍ପାଳକ ନିଯୋଗ, ପାଳିଆ ମେକାପ, ଖୁଣ୍ଟିଆ ଏସବୁ ସେବକମାନେ ମିଶି ଠାକୁରଙ୍କର ଅତୀବ ଦିବ୍ୟ ଆକର୍ଷଣୀୟ ଏହି ଗଜ ଉଦ୍ଧାରଣ ବେଶର ନୀତି ସମ୍ପାଦନ କରିଥାନ୍ତି। ଠାକୁରମାନେ ଚୂଳ, କିରୀଟ, କର୍ଣ୍ଣକୁଣ୍ଡଳ ଏବଂ ଅଣ୍ଟାପଟି, ହାତ, ପାଦ, ପଦ୍ମକଢ଼ି, ନାକଚଣା, ନାକବାସି ଏସବୁ ବିଭିନ୍ନ ପ୍ରକାର ବେଶରେ ଲାଗି ହେବା ସହିତ ଠାକୁରଙ୍କର ଗୋଟିଏ ସ୍ୱତନ୍ତ୍ର ଭାବରେ, ଯେହେତୁ ସେ ହେଉଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଏବଂ ସେହି ଚତୁର୍ଭୁଜ ରୂପରେ ସେ ଆବିର୍ଭାବ ହୋଇଥିଲେ ବରୁଣ ହ୍ରଦରେ, ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚତୁର୍ଭୁଜ ଶ୍ରୀ ନାରାୟଣଙ୍କ ରୂପରେ ଚାରି ଗୋଟି ହସ୍ତ ଲାଗି ହୋଇଥାଏ ଏବଂ ଚାରି ଗୋଟି ହସ୍ତରେ ତାଙ୍କର ଆୟୁଧ ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ ଲାଗିଥାନ୍ତି ଏବଂ ତାଙ୍କ କୋଳରେ ମା ଲକ୍ଷ୍ମୀ ବା ଶ୍ରୀଦେବୀ, ଯେ ହେଉଛନ୍ତି ଲକ୍ଷ୍ମୀଙ୍କର ଚଳନ୍ତି ପ୍ରତିମା, ସେ ବିରାଜମାନ କରିଥାନ୍ତି। ତାଙ୍କୁ ମଧ୍ୟ ଚୂଳ, କିରୀଟ ଏବଂ ଅଳଙ୍କାର ମାନ ଲାଗି ହୋଇଥାଏ। ଏପଟେ ବଡ଼ ଭାଇ ଅଚ୍ୟୁତାଗ୍ରଜ ଶ୍ରୀ ବଳଭଦ୍ର, ସେ ମଧ୍ୟ ଚତୁର୍ଭୁଜ ହୋଇଥାନ୍ତି ଏବଂ ତାଙ୍କର ଚାରି ହସ୍ତରେ ହଳ, ମୁସଳ ଏବଂ ଶଙ୍ଖ ଚକ୍ର ଲାଗି ହୋଇଥାଏ ଏବଂ ମଧ୍ୟରେ ଦେବୀ ସୁଭଦ୍ରା।
ଗୋଡ଼କୁ ଗୋଡ଼ ଛନ୍ଦି ଶ୍ରୀକୃଷ୍ଣଙ୍କ ଭଙ୍ଗୀରେ ଠିଆ ହୋଇଥାନ୍ତି ଏବଂ ଗୋଟିଏ ବିରାଟ ପଦ୍ମ କଢ଼ି, ଯୋଉଟାକି ସୋଲ, ଜରି, ଜମ୍ବୁରା, ରଙ୍ଗ, କନା, ଅଠା ଏସବୁରେ ତିଆରି ହୋଇଥାଏ, ସେଇ ପଦ୍ମ କଢ଼ିକୁ ଧରି ଦେବୀ ସୁଭଦ୍ରା ମଧ୍ୟରେ ଚୂଳ କିରଟି ଲାଗି ହୋଇ ମଧ୍ୟ ବେଶ ହୋଇଥାନ୍ତି। ଏଇଭଳି ଭାବରେ ଠାକୁରମାନଙ୍କୁ ବେଶ କରାଯାଏ। ଦୁଇ ପଟେ ଦୁଇଟି ହସ୍ତି ଥାଏ, ଯେହେତୁ ଗଜରାଜ ପାଇଁ ଏହି ଗଜ ଉଦ୍ଧାରଣ ବେଶ, ତେଣୁ ଦୁଇ ପଟେ ଦୁଇଟି ହସ୍ତି ଥାଆନ୍ତି ଏବଂ ତାଙ୍କୁ ଆକ୍ରମଣ କରିବା ଭଙ୍ଗୀରେ ଦୁଇ ଗୋଟି କୁମ୍ଭୀର ତାଙ୍କ ଗୋଡ଼କୁ ଧରିଥାନ୍ତି କ୍ଷତ ବିକ୍ଷତ କରିବା ଭଙ୍ଗୀରେ। ଏଭଳି ଭାବରେ ଠାକୁରମାନଙ୍କର ରତ୍ନ ସିଂହାସନରେ ଗଜ ଉଦ୍ଧାରଣ ବେଶ ସମ୍ପନ୍ନ କରାଯାଏ। ତାପରେ ଠାକୁରମାନଙ୍କୁ କ୍ଷୀରି ଓ ଅମାଲୁ ଭୋଗ କରାଯାଏ। ସେତେବେଳେ 300 ଅଧେ କୁଡ଼ିଆ ଢଳା କ୍ଷୀରି ଭୋଗ କରାଯାଉଥିଲା ଏବଂ 2486ଟି ଅମାଲୁ ଭୋଗ କରାଯାଉଥିଲା। ହେଲେ ଏବେ ବର୍ତ୍ତମାନ ତା ପରିମାଣ ମଧ୍ୟ ସେଇଭଳି ଭାବରେ ଯଦିଓ ଅଛି, ଏଇଭଳି ଭାବରେ ଗୋଟିଏ ସ୍ୱତନ୍ତ୍ର ବେଶ କରାଯାଇ ଠାକୁରମାନଙ୍କୁ କ୍ଷୀରି ଅମାଲୁ ଭୋଗ କରାଯାଇ ସମସ୍ତଙ୍କୁ ବଣ୍ଟା ଯାଉଛି। ତେଣୁ ଏ ଗୋଟିଏ ବେଶ ଯାହା ଆରମ୍ଭ ହୋଇଥିଲା ଭୌମବଂଶର ରାଣୀ ବକୁଳ ମହାଦେବୀ। ବେଶକାରିକା ଗ୍ରନ୍ଥରେ ଉଲ୍ଲେଖ ଅଛି, ବେଶ ରହସ୍ୟ ଗ୍ରନ୍ଥରେ ମଧ୍ୟ ଉଲ୍ଲେଖ ଅଛି ଯେ ଭୌମ ବଂଶର ରାଣୀ ବକୁଳ ମହାଦେବୀ ଏ ପରମ୍ପରା ପ୍ରଥମେ ଆରମ୍ଭ କରିଥିଲେ। ତାପରେ ଗଜପତି ରାମଚନ୍ଦ୍ର ଦେବ 1575 ମସିହାରେ ଏ ବେଶର ପୁନଃ ପ୍ରଚଳନ କରିଥିଲେ। ତାପରେ ବାଲି ସାହି, ଶ୍ରୀକ୍ଷେତ୍ରର ଯେଉଁ ବାଲି ସାହି ଅଛି, ସେହିର ବାଲି ସାହିର ବାସୁଦେବ ମଠର ବସୁଦେବ ବାବାଜୀ, ଯିଏ ବହୁତ ବର୍ଷ ଧରି ଏ ବେଶକୁ ପ୍ରଚଳନ କରାଇଥିଲେ। ତାପରେ ବିଭିନ୍ନ ବଦାନ୍ୟ ବ୍ୟକ୍ତି, ଶ୍ରୀମନ୍ଦିର ପ୍ରଶାସନ ଏବଂ ଟ୍ରଷ୍ଟି ରାୟଚନ୍ଦ୍ର ରମେଶ ଚନ୍ଦ୍ର ବାହାଦୁର, ଏସବୁ ବଦାନ୍ୟ ବ୍ୟକ୍ତିଙ୍କ ଆନୁକୂଲ୍ୟରେ ଏ ବେଶ ଦୀର୍ଘ ଦିନ ଧରି ଅନୁଷ୍ଠିତ ହୋଇ ଆସୁଅଛି ଏବଂ 1979 ମସିହା ଠାରୁ ଶ୍ରୀମନ୍ଦିର ପ୍ରଶାସନର ସହଯୋଗରେ ଏ ଆକର୍ଷଣୀୟ ଗଜଉଦ୍ଧାରଣ ବେଶ ଅନୁଷ୍ଠିତ ହେଉଛି। ତେଣୁ ଏ ଗୋଟିଏ ସେଭଳି ଭାବାତ୍ମକ ବେଶ। ମହାପ୍ରଭୁ ଯୁଗେ ଯୁଗେ ଭକ୍ତକୁ ଉଦ୍ଧାର କରିଛନ୍ତି, ତାର ମାନକୁ ରକ୍ଷା କରିଛନ୍ତି। ତେଣୁ ଚରଣେ ଶରଣ ଗଲେ ମହାପ୍ରଭୁଙ୍କର ବିଶ୍ୱାସୀଟେ ହୋଇ, ପରମ ବିଶ୍ୱାସେ ବିଶ୍ୱାସୀଟେ ହୋଇ ଚରଣେ ଗଲେ ଶରଣ, ଶରଣ ସମ୍ଭାଳି ନିଶ୍ଚୟ ଉଦ୍ଧାରିବେ ସେ ପ୍ରଭୁ ଛନ୍ଦା ଚରଣ। ନିଶ୍ଚିତ ଭାବରେ ସେ ନିଜର ଭକ୍ତକୁ ଉଦ୍ଧାର କରିବେ। ସେଥିପାଇଁ ସେ ହେଉଛନ୍ତି ଭକ୍ତ ଭଗବାନ ପ୍ରଭୁ, ଭକ୍ତଗ୍ରାହୀ, ଭକ୍ତ ବଲ୍ଲଭ। ଭକ୍ତର ହୃଦୟର ଆତ୍ମଚିତ୍କାର, ଭକ୍ତର ଭାବକୁ ସେ ଯୁଗ ଯୁଗ ଧରି ବୁଝି ଆସିଛନ୍ତି। ତେଣୁ ଏ ମାଘ ପୂର୍ଣ୍ଣିମାରେ ପବିତ୍ର ଗଜ ଉଦ୍ଧାରଣ ବେଶ ଉପଲକ୍ଷେ ମହାପ୍ରଭୁଙ୍କର ସେ ବେଶର ଦର୍ଶନ ଏବଂ ବିଶ୍ୱାସ ଅଛି ଯେ ଗଜ ଉଦ୍ଧାରଣ ବେଶର ଦର୍ଶନ କରି ମହାପ୍ରଭୁଙ୍କ ସମ୍ମୁଖରେ ଯେ ଗଜେନ୍ଦ୍ର ସ୍ତୁତି ପାଠ କରନ୍ତି ଭକ୍ତି ଭାବର ସହିତ, ତାର ସମସ୍ତ କ୍ଲେଶ, ସମସ୍ତ କଷ୍ଟ ଦୂରୀଭୂତ ହୁଏ। ବିଷୟ ଜଞ୍ଜାଳଗ୍ରସ୍ତ ସଂସାରରେ ଥାଇ ସୁଦ୍ଧା ପଦ୍ମ ପତ୍ରରେ ପାଣି ନ ଲାଗି ଢଳ ଢଳ ହେବା ପରି ସେ ସମସ୍ତ ବିଷୟ ଜଞ୍ଜାଳରୁ ଉର୍ଦ୍ଧ୍ୱରେ ଯାଇ ମହାପ୍ରଭୁଙ୍କର ପଦରେ ଲୀନ ହୋଇଥାଏ ଏବଂ ଇହ କାଳରେ ପରମ ସୁଖ ଲାଭ କରେ। ତେଣୁ ସେହି ଅନନ୍ତ ଅସୀମ ଅଣାକାର ଗୁଣାକାର ଯେ ସେ ଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସିରୁହେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ସେଇ ଚତୁର୍ଭୁଜ ଧାରୀ, ସେଇ ଗଜ ବେଶଧାରୀ, ସେଇ ଗଜ ଉଦ୍ଧାରଣ ସ୍ୱରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ଧନ୍ୟବାଦ।